ସମୟର ସାଥେ ରହି ସମ୍ପର୍କକୁ ଯୋଡ଼େ, ସବୁ ସତ୍ୟ ସବୁ ତଥ୍ୟ ଦୁନିଆକୁ ବାଢ଼େ। ସମୟର ସାଥେ ରହି ସମ୍ପର୍କକୁ ଯୋଡ଼େ, ସବୁ ସତ୍ୟ ସବୁ ତଥ୍ୟ ଦୁନିଆକୁ ବାଢ଼େ। ଖେଳକୁଦ, ନାଚ ଗୀତ, କୃଷି, ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ପୂଜା, ବ୍ରତ, ସଂସାର, ସଂସ୍କୃତି, କାରିଗରୀ ଜ୍ଞାନ କୌଶଳ, ଜନଗଣ ମନ ମଙ୍ଗଳ। ମୋ ରାଇଜର ଭାଷା ସିଏ, ରାଇଜର ମୁହଁ। ଉତ୍କଳ, ଉତ୍କଳ, ଉତ୍କଳ ରେଡିଓ। ଉତ୍କଳ, ଉତ୍କଳ, ଉତ୍କଳ ରେଡିଓ। ଉତ୍କଳ, ଉତ୍କଳ, ଉତ୍କଳ ରେଡିଓ।
Radio Utkal 91.2 FM.
Hello friends, ନମସ୍କାର। Welcome to Radio Utkal. ମୁଁ ଶର୍ମିଷ୍ଠା ଆମର ରେଡ଼ିଓ ଉତ୍କଳ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଉଛି। Wish you a very happy Independence Day.
Vande Mataram, Vande Mataram, Vande Mataram.
I hope ଆପଣମାନେ ସମସ୍ତେ ହର ଘର ତ୍ରିରଙ୍ଗାକୁ ଫଲୋ କରୁଥିବେ, ନିଜ ନିଜ ଘରେ ଜାତୀୟ ପତାକା ଲଗେଇ ସାରିବେଣି। ତେବେ ସ୍ୱାଧୀନତା ଦିବସ ଉପଲକ୍ଷେ ରେଡ଼ିଓ ଉତ୍କଳ ପରିବାର ତରଫରୁ ଆଜିର ଏହି ସ୍ପେଶାଲ ଶୋ ଆଜାଦି କା ଅମୃତ ମହୋତ୍ସବ।
ଏବେ ଉଡ଼ିବ ଉଡ଼ିବ ଘରେ ଘରେ ତିରଙ୍ଗା। ଏବେ ଉଡ଼ିବ ଉଡ଼ିବ ଘରେ ଘରେ ତିରଙ୍ଗା। ଏବେ ଉଡ଼ିବ ଉଡ଼ିବ ଘରେ ଘରେ ତିରଙ୍ଗା। ଏବେ ଉଡ଼ିବ ଉଡ଼ିବ ଘରେ ଘରେ ତିରଙ୍ଗା।
ଏ ବର୍ଷ ଅଗଷ୍ଟ 15କୁ ଭାରତର ସ୍ୱାଧୀନତାର 75 ବର୍ଷ ପୂରା ହେବାକୁ ଯାଉଛି। ପ୍ରତି 25 ବର୍ଷରେ ଥରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଇଥାଏ, ଯାହାଦ୍ୱାରା ଦେଶର ବୀରପୁତ୍ର ଓ ସ୍ୱାଧୀନତାର ଗାଥାକୁ ଆଜିର ପିଢ଼ି ଜାଣିପାରିବେ। ଯେଉଁ ସ୍ୱାଧୀନତାର ସ୍ୱାଦ ଚାଖିବାକୁ ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା, ଅନେକ ବଳିଦାନ, ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସର ପ୍ରତିବଦଳରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଯେଉଁ ସଂଗ୍ରାମୀମାନେ ନିଜ ଜୀବନ ଦେବାକୁ ଟିକେ ହେଲେ କୁଣ୍ଠାବୋଧ କରିନଥିଲେ, ସେମାନଙ୍କୁ ଆଜି ମନେ ପକାଇବା। ଆମ ରାଜ୍ୟର ପ୍ରଥମ ସଂଗ୍ରାମ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆଦିବାସୀମାନଙ୍କ ଦ୍ୱାରା ଗଞ୍ଜାମର ଘୁମୁସର ଅଞ୍ଚଳରୁ ଆରମ୍ଭ ହେଲା। କାରଣ ଥିଲା ଇଂରେଜ ସରକାରଙ୍କର ମାତ୍ରାଧିକ କରଧାର୍ଯ୍ୟ କରିବା। 1768 ମସିହାରେ ଅନେକ ଆଦିବାସୀ ଘୁମୁସରର ରାଜା କୃଷ୍ଣଚନ୍ଦ୍ର ଭଞ୍ଜଙ୍କ ତତ୍ତ୍ୱାବଧାନରେ ଇଂରେଜଙ୍କ ବିରୁଦ୍ଧରେ ସଂଗ୍ରାମ କଲେ, ନିଜର ପ୍ରାଣବଳି ଦେଲେ। ଏହାପରେ ସେ ବିପ୍ଳବର ଅଗ୍ନି ସମଗ୍ର ରାଜ୍ୟରେ ଖେଳିଗଲା ଏବଂ ଅନେକ ଯୁବକ ସେହି ଅଗ୍ନିରେ ଝାସ ଦେବାକୁ ଆଗେଇ ଆସିଲେ। ସେ ବର୍ଷ ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡିରେ ରାଜା ନାରାୟଣ ଦେବ ଆଦିବାସୀ ପ୍ରଜାମାନଙ୍କ ସହ ମିଶି ଇଂରେଜ ଶକ୍ତି ବିରୁଦ୍ଧରେ ସଂଗ୍ରାମ କଲେ, ଯାହାର ପରିଣାମ ସ୍ୱରୂପ ଜାଲମୁରାଠାରେ 30 ଜଣ ଆଦିବାସୀ ସଂଗ୍ରାମୀ ଶହୀଦ ହୋଇଗଲେ। ଏହାପରେ ଇଂରେଜମାନଙ୍କ ବିରୁଦ୍ଧରେ ଏ ସଂଗ୍ରାମ କିଛି ସମୟ ପ୍ରଶମିତ ହୋଇଗଲା। ବିଦ୍ରୋହକୁ ପୁନଶ୍ଚ ପ୍ରଜ୍ୱଳନ କଲେ ପାରଳାଖେମୁଣ୍ଡିର ମହାରାଣୀ ପାଟ ମହାଦେବୀ ଓ ଘୁମୁସରର ପରବର୍ତ୍ତୀ ରାଜା ବିକ୍ରମ ଭଞ୍ଜ। ଘୁମୁସର ଓ ପାରଳାଖେମୁଣ୍ଡିର ଆଦିବାସୀ ବିଦ୍ରୋହ ବ୍ରିଟିଶ ଶାସନକୁ ଏପରି ବିପର୍ଯ୍ୟସ୍ତ କରିଦେଲା ଯେ ଇଂରେଜ ସରକାର ଏହି ଅଞ୍ଚଳକୁ ଶେଷରେ ପରିତ୍ୟକ୍ତ ଅଞ୍ଚଳ ବୋଲି ଘୋଷଣା କରିଥିଲେ। ତେବେ ପୁଣି ଥରେ 1817 ମସିହାରେ ଓଡ଼ିଶାରେ ଆରମ୍ଭ ହୋଇଥିବା ପାଇକ ବିଦ୍ରୋହକୁ ସମଗ୍ର ଦେଶ କେବେ ହେଲେ ଭୁଲି ପାରିବ ନାହିଁ। ଏହି ଭୟାନକ ବିଦ୍ରୋହରେ ପ୍ରାୟ 400 ଜଣ କନ୍ଧ ଭାଇ ଭଉଣୀମାନେ ମିଶି ବାଣପୁରରେ ପହଞ୍ଚିଲେ। ଇଂରେଜ ସରକାରଙ୍କ ବିତୃଷ୍ଣା ଭାବ ଏବଂ ଅନ୍ୟାୟରେ ଅତିଷ୍ଠ ହୋଇ ସେଠାରେ କୋଷାଘର, ଥାନା, ସରକାରୀ କାର୍ଯ୍ୟାଳୟଗୁଡ଼ିକ ନଷ୍ଟ କରିଦେଲେ। ବହୁତ ଧନ ସମ୍ପତ୍ତି ଲୁଟ୍ କଲେ। ଏହା ହିଁ ଥିଲା ପାଇକ ବିଦ୍ରୋହର ପ୍ରଥମ ସୋପାନ। ଯେତେବେଳେ ଇଂରେଜମାନେ ରାଜା ଧନଞ୍ଜୟ ଭଞ୍ଜଙ୍କୁ ଗାଦିରୁ ହଟାଇବାକୁ ଚେଷ୍ଟା କଲେ, ସେତେବେଳେ ଅନେକ ଆଦିବାସୀମାନେ ଡୋରା ବିଷୋୟୀଙ୍କ ନେତୃତ୍ୱରେ 1837 ମସିହାରେ ସଂଗ୍ରାମ ଆରମ୍ଭ କଲେ। କନ୍ଧବୀର ଡୋରା ବିଷୋୟୀଙ୍କୁ ଏହାର ପୁରସ୍କାର ସ୍ୱରୂପ ମିଳିଲା କାରାଦଣ୍ଡ। ଇଂରେଜ ସରକାରଙ୍କ ଅତ୍ୟାଚାର ସହି ନପାରି ଶେଷରେ ସେ ଭାରତ ମାର କୋଳରେ ଚିରଦିନ ପାଇଁ ଶୋଇଯାଇଥିଲେ। 1846ରେ ଡୋରା ବିଷୋୟୀଙ୍କ ମୃତ୍ୟୁ ପରେ ଆଦିବାସୀଙ୍କ ନେତୃତ୍ୱ ନେଲେ ଚକରା ବିଷୋୟୀ। 1846ରୁ ଆରମ୍ଭ କରି 1856 ଯାଏ ଦୀର୍ଘ 10 ବର୍ଷ ଧରି ସେ ଆଦିବାସୀମାନଙ୍କ ନେତୃତ୍ୱ ନେଲେ ଏବଂ ପ୍ରଜା ଅସନ୍ତୋଷ ଆନ୍ଦୋଳନ ଚଲାଇଲେ। ଏହାପରେ 1855ରେ ସାନ୍ତାଳମାନେ ସେହି ସଂଗ୍ରାମରେ ଯୋଗଦେଲେ, ଯାହାକି ଓଡ଼ିଶା ସମେତ ବାଂଲା ଓ ବିହାରର ସାନ୍ତାଳମାନଙ୍କ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଚାରିଜଣ ଭାଇ ସିନୋ ମୁର୍ମୁ, କାହ୍ନୁ ମୁର୍ମୁ, ଚାନ୍ଦ ମୁର୍ମୁ ଓ ଭାଇ ମୁର୍ମୁଙ୍କ ନେତୃତ୍ୱରେ ସାନ୍ତାଳମାନେ ଆନ୍ଦୋଳନ କରିଚାଲିଲେ। 1857ରେ ଆରମ୍ଭ ହୋଇଥିବା ଯୁଗାନ୍ତକାରୀ ଭାରତୀୟ ମୁକ୍ତି ସଂଗ୍ରାମ ଆମ ଇତିହାସର ରକ୍ତରେ ଲିପିବଦ୍ଧ ଏକ ଅଧ୍ୟାୟ। ବୀର ପ୍ରତାପୀ ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ସାନ୍ତାଳ ସମେତ କୋହ୍ଲ, ବିଞ୍ଝାର ଓ ଗଣ୍ଡ ଜାତି ମଧ୍ୟ ଆଗେଇ ଆସିଥିଲେ। ଏହାଠାରୁ ବଳି ଦେଶପ୍ରେମ ଆଉ କ'ଣ ହୋଇପାରେ? ଗୋଟିଏ ପାଖରେ ଧନଞ୍ଜୟ ଭଞ୍ଜଙ୍କ ଭଳି ଦେଶପ୍ରେମୀ ଓ ପ୍ରଜାବତ୍ସଳ ରାଜା ଏବଂ ଅନ୍ୟ ପକ୍ଷରେ ଧନୁର୍ଜୟ ଭଞ୍ଜ ଥିଲେ ଠିକ୍ ତାର ଓଲଟା, ଯିଏକି ଇଂରେଜ ସରକାରଙ୍କୁ ସମର୍ଥନ କରୁଥିଲେ। ତେଣୁ ତାଙ୍କ ନିଜ ପ୍ରଜାମାନେ ହିଁ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କଲେ। ଭୂଇଁଆ ଜାତିର ବିଦ୍ରୋହୀମାନେ ତାଙ୍କର ନେତା ରୂପେ ବାଛିଲେ ରତ୍ନା ନାୟକଙ୍କୁ। କୋହ୍ଲ ଆଉ ଜୁଆଙ୍ଗମାନେ ମଧ୍ୟ ତାଙ୍କୁ ଯୋଗ ଦେଲେ। ହେଲେ ନିଷ୍ଠୁର ଇଂରେଜ ସରକାର ଆନ୍ଦୋଳନର ମୁଖ୍ୟ ଆଦିବାସୀ ନେତା ରତ୍ନା ନାୟକଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ଆପଣମାନେ ଭାବୁଥିବେ ଆନ୍ଦୋଳନ ଏଠାରେ ସମାପ୍ତ ହୋଇଗଲା। ହେଲେ ନା, ତାଙ୍କ ମୃତ୍ୟୁ ପରେ ଆଉ ଜଣେ ବୀର ବିଦ୍ରୋହୀ ନେତା ଧରଣୀଧର ନାୟକ 1891 ମସିହାରୁ ପୁଣି ଥରେ ଧନୁର୍ଜୟ ଭଞ୍ଜଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କଲେ। ଏହି ଆନ୍ଦୋଳନ କେବଳ ଯେ ରାଜାଙ୍କ ବିପକ୍ଷରେ ନୁହେଁ, ରାଜା ସମର୍ଥନ କରୁଥିବା ଇଂରେଜ ସରକାରଙ୍କ ବିପକ୍ଷରେ ହିଁ ଥିଲା। ଶେଷରେ ଇଂରେଜମାନେ ନିଜର ଅନେକ ସୈନ୍ୟମାନଙ୍କୁ ପଠେଇ ଆନ୍ଦୋଳନକୁ ବନ୍ଦ କରିଥିଲେ। ଏହି ଆନ୍ଦୋଳନ ବନ୍ଦ ହୋଇଥିଲା ସତ, କିନ୍ତୁ ଗୋରା ସରକାରଙ୍କୁ ଏକ ଉଚିତ ଶିକ୍ଷା ଦେବା ସହ ଆହୁରି ଅନେକ ସଂଗ୍ରାମୀଙ୍କ ରକ୍ତକୁ ଗରମ କରିଦେଇଥିଲା। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ କଥା ଉଠିଲେ ବିପ୍ଳବୀ ନେତା ବିର୍ସା ମୁଣ୍ଡାଙ୍କୁ ବାଦ ଦେଇହେବନି। ଆପଣମାନେ ସ୍କୁଲ କି କଲେଜରେ ହେଉ କିମ୍ବା କେଉଁଠି ନା କେଉଁଠି ହେଲେ ତାଙ୍କ ବିଷୟରେ ନିଶ୍ଚୟ ପଢ଼ିଥିବେ। ସୁନ୍ଦରଗଡ଼ ଆଉ ସୀମାନ୍ତ ଅଞ୍ଚଳରେ ସେ ଆରମ୍ଭ କରିଥିଲେ ଇଂରେଜଙ୍କ ବିରୁଦ୍ଧରେ ଆଉ ଏକ ସଂଗ୍ରାମ। ତାଙ୍କ ଉଦ୍ବୋଧନରେ ଥିବା ଗୋଟିଏ ବାକ୍ୟ, ମହାରାଣୀ ଶାସନ ଲୋପ ପାଉ ଓ ଆମ ରାଜ୍ୟ ପ୍ରତିଷ୍ଠା ହେଉ, ଅନେକ ସଂଗ୍ରାମୀଙ୍କୁ ଲଢ଼ିବାକୁ ପ୍ରେରଣା ଦେଇଥିଲା। 1900 ମସିହା ଜାନୁଆରୀ ମାସ 9 ତାରିଖରେ ତାଙ୍କ ଉଦ୍ବୋଧନ ଓ ଅଗ୍ରଣୀରେ ଅନେକ ଆଦିବାସୀ ପରିବାର ଯୋଗ ଦେଇ ଡୋମ୍ବାରୀ ପାହାଡ଼ରେ ଇଂରେଜଙ୍କ ସହ ଯେଉଁଭଳି ଭାବେ ଲଢ଼ିଥିଲେ, ତାହା ନିଶ୍ଚିତ ଭାବେ ଲୋମହର୍ଷକ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆଗେଇ ଆସିଲେ। ଅନେକ ପରିବାର ନଷ୍ଟ ହୋଇଗଲା, ଅନେକ ବ୍ରିଟିଶ ଗୁଳିରେ ଶହୀଦ ହେଲେ। ହେଲେ ଇଂରେଜଙ୍କ ଆଗରେ କେବେ ହେଲେ ବି ମୁଣ୍ଡ ନୁଆଇଲେ ନାହିଁ। ଇଂରେଜମାନେ ବିର୍ସା ମୁଣ୍ଡାଙ୍କୁ ଗିରଫ କରିନେଲେ ଏବଂ ଜେଲରେ ସେ ମୃତ୍ୟୁବରଣ କଲେ। ତାଙ୍କ ପରେ 1939ରେ ପୁଣି ଥରେ ସୁନ୍ଦରଗଡ଼ର ଗାଙ୍ଗପୁର ଅଞ୍ଚଳରେ ମୁଣ୍ଡା ଆଦିବାସୀଙ୍କ ମଉଡ଼ମଣି ନିର୍ମଳ ମୁଣ୍ଡା ସଂଗ୍ରାମର ମଙ୍ଗ ଧରିଲେ। ସେହି ବର୍ଷ ଏପ୍ରିଲ 25 ତାରିଖରେ ସିମକୋଠାରେ ଇଂରେଜମାନେ ତାଙ୍କ ଦଳକୁ ଗୁଳି କରି ହତ୍ୟା କଲେ। ସ୍ୱାଧୀନତା ସଂଗ୍ରାମର ଏହି ଶୋଣିତ ଅଧ୍ୟାୟକୁ ଓଡ଼ିଶାବାସୀ କେବେ ହେଲେ ଭୁଲି ପାରିବେ ନାହିଁ। ସ୍ୱାଧୀନତାର ମହତ୍ତ୍ୱ ଆମେମାନେ ଖୁବ୍ ଭଲ ଭାବରେ ଜାଣୁ। ସେଥିପାଇଁ ଆଜିର ଦିନ ଆମ ଦେଶ ଭାରତ ଇତିହାସରେ ଲେଖାଯାଇଥିବା ଏମିତି ଏକ ଦିବସ, ଯାହାକୁ ସଦା ସର୍ବଦା ଏହିପରି ଉଲ୍ଲାସ ଉତ୍କଣ୍ଠାରେ ପାଳନ କରାଯିବ। ବହୁତ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସର ପ୍ରତିବଦଳରେ ଆଜିର ଦିନ ଅର୍ଥାତ୍ ଅଗଷ୍ଟ 15 1947ରେ ଆମ ଦେଶ ଇଂରେଜମାନଙ୍କଠାରୁ ସ୍ୱାଧୀନ ପାଇଥିଲା। ସେହି ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସକୁ ପାଳନ କରୁଛୁ ଏବଂ ଆଗକୁ ମଧ୍ୟ ପାଳନ କରିବୁ। ଏଠାରେ ସ୍ୱର୍ଗତା ଲତା ମଙ୍ଗେଶକରଙ୍କର ଗୋଟେ ସୁନ୍ଦର ଗୀତ ମନକୁ ଆସୁଛି। ए मेरे वतन के लोगों, ज़रा आँख में भर लो पानी, जो शहीद हुए हैं उनकी ज़रा याद करो कुर्बानी।
ऐ मेरे वतन के लोगों, तुम खूब लगा जो शहीद हुए हैं उनकी जरा याद करो कुर्बानी। ऐ मेरे वतन के लोगों, जरा आँख में भर लो पानी। जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए सुनो ये कहानी। जो शहीद हुए हैं उनकी जरा याद करो कुर्बानी। जब घायल हुआ हिमालय, खतरे में पड़ी आजादी। जब तक थी सांस लड़े वो, जब तक थी सांस लड़े वो, फिर अपनी लाश बिछा दी। संगीन पे धर कर माथा, सो गए अमर बलिदानी। जो शहीद हुए हैं उनकी जरा याद करो कुर्बानी। जब देश में थी दिवाली, वो खेल रहे थे होली। जब हम बैठे थे घरों में, जब हम बैठे थे घरों में, वो झेल रहे थे गोली। थे धन्य जवान वो अपने, थी धन्य वो उनकी जवानी। जो शहीद हुए हैं उनकी जरा याद करो कुर्बानी। कोई सिख कोई जाट मराठा, कोई सिख कोई जाट मराठा, कोई गुरखा कोई मद्रासी, कोई गुरखा कोई मद्रासी। सरहद पर मरने वाला, सरहद पर मरने वाला, हर वीर था भारतवासी। जो खून गिरा पर्वत पर, वो खून था हिंदुस्तानी। जो शहीद हुए हैं उनकी जरा याद करो कुर्बानी। थी खून से लथपथ काया, फिर भी बंदूक उठा के 10-10 को एक ने मारा, फिर गिर गए होश गवा के। जब अंत समय आया तो, जब अंत समय आया तो कह गए कि अब मरते हैं। खुश रहना देश के प्यारों, खुश रहना देश के प्यारों, अब हम तो सफर करते हैं, अब हम तो सफर करते हैं। क्या लोग थे वो दीवाने, क्या लोग थे वो अभिमानी, जो शहीद।